ଏହି ଭିଡ଼ିଓରେ ଡିସ୍କସନ୍ କରାଯାଇଛି ସବଜେକ୍ଟ କ'ଣ ଏବଂ ପ୍ରେଡ଼ିକେଟ୍ କ'ଣ। ଯେକୌଣସି ସେଣ୍ଟେନ୍ସରେ ଦୁଇଟି ଭାଗ ଥାଏ, ଗୋଟେ ଭାଗ ହେଉଛି ସବଜେକ୍ଟ ଏବଂ ଅନ୍ୟଟି ହେଉଛି ପ୍ରେଡ଼ିକେଟ୍। ସବଜେକ୍ଟ ଏବଂ ପ୍ରେଡ଼ିକେଟ୍କୁ ନେଇକି କ'ଣ ହେଇଥାଏ? ବାକ୍ୟ ହେଇଥାଏ ବା ସେଣ୍ଟେନ୍ସ ହୋଇଥାଏ। ଏହି ଭିଡ଼ିଓରେ ଡିସ୍କସନ୍ କରିବା ସବଜେକ୍ଟ କ'ଣ ଏବଂ ପ୍ରେଡ଼ିକେଟ୍ କ'ଣ, ଯାହାକୁ ନେଇକି ସେଣ୍ଟେନ୍ସ ହେଇଥାଏ। ପ୍ରଥମେ ଜାଣିନେବା ସବଜେକ୍ଟ କ'ଣ। ସବଜେକ୍ଟଟି କ'ଣ ହେଇଥାଏ? ବାକ୍ୟରେ ଯାହା ସମ୍ବନ୍ଧରେ ବା ଯାହା ବିଷୟରେ କିଛି କୁହାଯାଏ କିମ୍ବା ଯାହାକୁ ଉଦ୍ଦେଶ୍ୟ କରି କୁହାଯାଏ, ଏପରି ବୁଝାଇଲେ ତାହାକୁ ସବଜେକ୍ଟ କହନ୍ତି। ଏହାର ଏକ୍ଜାମ୍ପଲ୍ ନେଇଯିବା, ତାହେଲେ ତୁମେମାନେ ସବଜେକ୍ଟ ବିଷୟରେ କ୍ଲିୟର ହେଇଯିବ। ଏକ୍ଜାମ୍ପଲ୍ ଦେଖ, Monica is eating rice. କ'ଣ ହେଉଛି? ମନିକା ଭାତ ଖାଉଅଛି। ତ ଏଠାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ମନିକା ଉଦ୍ଦେଶ୍ୟରେ କୁହାଯାଇଛି। କାହା ବିଷୟରେ କୁହାଯାଇଛି? ମନିକା ବିଷୟରେ କୁହାଯାଇଛି। ତେଣୁ ମନିକା ହେଉଛି ଗୋଟେ ସବଜେକ୍ଟ। ସବଜେକ୍ଟଟି ଗୋଟିଏ ହେଇପାରେ କିମ୍ବା ଏକରୁ ଅଧିକ ଶବ୍ଦ ହେଇପାରେ। ଏଠାରେ ଦେଖ, Monica is eating rice. Monica ସବଜେକ୍ଟଟି ଗୋଟିଏ ଶବ୍ଦରେ ଅଛି। ସବଜେକ୍ଟଟି ଗୋଟିଏ ଶବ୍ଦରେ କିମ୍ବା ଅନେକ ଶବ୍ଦରେ ମଧ୍ୟ ହେଇପାରେ। ଏକ୍ଜାମ୍ପଲକୁ ଦେଖ, ବଏଜ୍ ପ୍ଲେ। ଏଇ ସେଣ୍ଟେନ୍ସରେ କ'ଣ ଅଛି? ବଏଜ୍। ବଏଜ୍ ଉପରେ, ବଏଜ୍ ଉଦ୍ଦେଶ୍ୟରେ କୁହାଯାଇଛି। ତେଣୁ କ'ଣ ବଏଜ୍ ଗୋଟିଏ ସବଜେକ୍ଟ ହେଉଛି। ଏଠି ଗୋଟିଏ ଶବ୍ଦ ହିଁ ରହୁଛି ସବଜେକ୍ଟରେ। ନେକ୍ସଟ ସେଣ୍ଟେନ୍ସକୁ ଦେଖ, Boys of our school play. ଏଠାରେ ଦେଖ, ସେକେଣ୍ଡ ସେଣ୍ଟେନ୍ସରେ ଦେଖ କ'ଣ ଚାରୋଟି ସବଜେକ୍ଟରେ ଚାରୋଟି ଶବ୍ଦ ରହୁଛି। ବଏଜ୍ ଅଫ୍ ଆୱାର ସ୍କୁଲ, ଆମ ସ୍କୁଲର ପିଲାମାନେ ସବଜେକ୍ଟ ରହୁଛି। ବୁଝିପାରୁଥିବ, ସବଜେକ୍ଟ ଗୋଟିଏ ଶବ୍ଦ ହୋଇପାରେ କିମ୍ବା ଅନେକ ଶବ୍ଦରେ ମଧ୍ୟ ତାହା ପ୍ରକାଶ କରାଯାଇଥାଇପାରେ। ତାହେଲେ ସବଜେକ୍ଟ କ'ଣ କ୍ଲିୟର ହେଇଗଲା। ସବଜେକ୍ଟ ହେଉଛି ଯାହା ସମ୍ବନ୍ଧରେ ବା ଯାହା ବିଷୟରେ ବା ଯାହାକୁ ଉଦ୍ଦେଶ୍ୟ କରି କୁହାଯାଏ, ଏହାକୁ ହିଁ କୁହାଯାଇଥାଏ ସବଜେକ୍ଟ। ଏବେ ଜାଣିବା ପ୍ରେଡ଼ିକେଟ୍ କ'ଣ। ପ୍ରେଡ଼ିକେଟ୍ ଜାଣିବା ପାଇଁ ସିମ୍ପଲ୍ ଜିନିଷ, ସବଜେକ୍ଟକୁ ଛାଡ଼ିଦେଲେ ଯାହା ସବୁ ସେଣ୍ଟେନ୍ସର ରହିବ ତାହା ହିଁ ପ୍ରେଡ଼ିକେଟ୍। ବାକ୍ୟର ଯେଉଁ ଅଂଶ ସବଜେକ୍ଟ ବା ସବଜେକ୍ଟ ବିଷୟରେ କିଛି କହିଥାଏ, ତାହାକୁ ପ୍ରେଡ଼ିକେଟ୍ କୁହାଯାଏ। କ'ଣ? ସବଜେକ୍ଟ ବିଷୟରେ କିଛି, ଯଦି ତା ସବଜେକ୍ଟ ବିଷୟରେ କିଛି କୁହାଯାଉଥିବ, ତାହାକୁ ହିଁ ପ୍ରେଡ଼ିକେଟ୍ କୁହାଯାଏ। Example, Pulak goes to school. Pulak school ଯାଏ। ଏଠାରେ ଦେଖ, ସବଜେକ୍ଟ କ'ଣ ରହିଲା? କାହା ଉଦ୍ଦେଶ୍ୟରେ କୁହାଯାଉଛି? ପୁଲକ ଉଦ୍ଦେଶ୍ୟରେ କୁହାଯାଉଛି। ତେଣୁ ପୁଲକ ହେଇଗଲା ସବଜେକ୍ଟ। ତା ବିଷୟରେ କୁହାଯାଉଛି, ତେଣୁ ପୁଲକ ହେଇଗଲା ସବଜେକ୍ଟ। ସବଜେକ୍ଟ ଉଦ୍ଦେଶ୍ୟରେ କ'ଣ କୁହାଯାଉଛି? ସବଜେକ୍ଟ ବିଷୟରେ କ'ଣ କୁହାଯାଉଛି? ଗୋଜ୍ ଟୁ ସ୍କୁଲ, ପୁଲକ ସ୍କୁଲକୁ ଯାଏ। ପୁଲକ କ'ଣ କରେ? ସେ ସ୍କୁଲକୁ ଯାଏ। ତେଣୁ ସବଜେକ୍ଟ ହେଇଗଲା ପୁଲକ ଏବଂ ତା ଉଦ୍ଦେଶ୍ୟରେ ଯାହା କୁହାଯାଉଛି କ'ଣ? ଗୋଜ୍ ଟୁ ସ୍କୁଲ, ତେଣୁ ତାହା ହେଇଗଲା ପ୍ରେଡ଼ିକେଟ୍। ଗୋଟେ ଜିନିଷ, ସିମ୍ପଲ୍ ଜିନିଷ ମନେ ରଖିବ, ସବଜେକ୍ଟକୁ ଛାଡ଼ିଦେଲେ ବାକି ଯେଉଁ ଶବ୍ଦ ରହିଗଲା ସେଣ୍ଟେନ୍ସରେ ତାହା ହିଁ ହେବ ପ୍ରେଡ଼ିକେଟ୍। ଏଠାରେ ଅନ୍ୟ କିଛି ଏକ୍ଜାମ୍ପଲ୍ ନେଇଯିବା। Pulak reads, Pulak ପଢ଼େ। Pulak plays cricket, Pulak cricket ଖେଳେ। Pulak is going to school, Pulak ବିଦ୍ୟାଳୟକୁ ଯାଉଛି। ଏଠାରେ ଦେଖ, ପ୍ରଥମ ସେଣ୍ଟେନ୍ସକୁ ଦେଖ, Pulak reads, Pulak ପଢ଼େ। କାହା ଉଦ୍ଦେଶ୍ୟରେ କୁହାଯାଉଛି? ପୁଲକ ଉଦ୍ଦେଶ୍ୟରେ। ତେଣୁ ପୁଲକ ହେଇଗଲା ସବଜେକ୍ଟ ଏବଂ ବାକି ଯାହା ରହିଗଲା ପ୍ରେଡ଼ିକେଟ୍। ସେହିପରି second sentence, Pulak plays cricket, Pulak ହେଇଗଲା ସବଜେକ୍ଟ, ବାକି ଛାଡ଼ିଦେଲେ କ'ଣ ରହିଗଲା? ପ୍ଲେଜ୍ କ୍ରିକେଟ୍, ତାହା ହେଇଗଲା predicate. Pulak is going to school, Pulak ହେଇଗଲା ସବଜେକ୍ଟ, ବାକି ଶବ୍ଦ ହେଇଗଲା ପ୍ରେଡ଼ିକେଟ୍। ତେଣୁ ଏଠାରେ ଦେଖ, ଲକ୍ଷ୍ୟ କରୁଥିବ, ପ୍ରଥମ ସେଣ୍ଟେନ୍ସରେ ପ୍ରେଡ଼ିକେଟ୍ ଗୋଟେ ଶବ୍ଦ ରହୁଛି, ଦ୍ୱିତୀୟ ସେଣ୍ଟେନ୍ସରେ ପ୍ରେଡ଼ିକେଟ୍ ଦୁଇଟି ଶବ୍ଦ ରହୁଛି, ପ୍ଲେଜ୍ କ୍ରିକେଟ୍, ଏବଂ ତିନି ନମ୍ବର ସେଣ୍ଟେନ୍ସରେ କ'ଣ ରହୁଛି? ପ୍ରେଡ଼ିକେଟ୍ ଚାରୋଟି ସେଣ୍ଟେନ୍ସ ରହୁଛି, is going to school. ବୁଝିପାରୁଥିବ ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ। ଏବଂ ସବଜେକ୍ଟ ଗୋଟେ ଶବ୍ଦ କିମ୍ବା ଅଧିକ ଶବ୍ଦରେ ହେଇପାରେ, ସେହିପରି ପ୍ରେଡ଼ିକେଟ୍ ମଧ୍ୟ ଗୋଟିଏ ଶବ୍ଦ କିମ୍ବା ଅନେକ ଶବ୍ଦରେ ହୋଇପାରେ। ସେଣ୍ଟେନ୍ସରେ ଦେଖ, ସବଜେକ୍ଟକୁ ବାଦ ଦେଲେ, ସବଜେକ୍ଟକୁ ଛାଡ଼ିଦେଲେ ବାକି ସେଣ୍ଟେନ୍ସର ଶବ୍ଦ ଗୁଡ଼ିକ କ'ଣ ହେଇଯାଏ? ପ୍ରେଡ଼ିକେଟ୍ ହୋଇଯାଏ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବଜେକ୍ଟ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବସି ନଥାଏ। ଫାଷ୍ଟ ପ୍ଲେସ୍ରେ, ପ୍ରଥମ ଏକ୍ଜାମ୍ପଲକୁ ଦେଖ, ସବଜେକ୍ଟକୁ କ'ଣ ଫାଷ୍ଟ ପ୍ଲେସ୍ରେ ରଖାଯାଇଛି, ସେମିତି କିଛି ନୁହଁ। ସବଜେକ୍ଟଟି ଫାଷ୍ଟ ପ୍ଲେସ୍ରେ ଆସିପାରେ କିମ୍ବା ଯେକୌଣସି ତା ପୋଜିସନରେ ଆସିପାରେ। ସେହିପରି ପ୍ରେଡ଼ିକେଟ୍ ମଧ୍ୟ ଯେକୌଣସି ସ୍ଥାନରେ ଆସିପାରେ। ତାହେଲେ ପ୍ରାୟ ସମସ୍ତେ କ୍ଲିୟର ହୋଇଯାଇଥିବ ସବଜେକ୍ଟ କ'ଣ ଏବଂ ପ୍ରେଡ଼ିକେଟ୍ କ'ଣ। ଯେକୌଣସି ଡାଉଟ୍ କମେଣ୍ଟ ମାଧ୍ୟମରେ ଜଣାଇବ।